ପୁରୀ ସ୍ବର୍ଗଦ୍ୱାର ରେ ଘଟିଲା ଭୟଙ୍କର ଦୁର୍ଘଟଣା। ଜିଅନ୍ତା ଜୁଇରୁ ଉଠିଲା ଝିଅ। ଏମିତି ଭୟଙ୍କର ଘଟଣା ଘଟିଛି ପୁରୀ ସ୍ବର୍ଗଦ୍ୱାରରେ। ଘଟଣାଟିକୁ ଆରମ୍ଭ ପୂର୍ବରୁ ଯଦି ଆପଣମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ଟିକେ ବି ଭକ୍ତି କରନ୍ତି, ଭିଡ଼ିଓକୁ ଗୋଟେ ସବସ୍କ୍ରାଇବ୍ କରି କମେଣ୍ଟରେ ଗୋଟେ ଜୟ ଜଗନ୍ନାଥ ଲେଖିଦେବେ। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଗୋପୀନାଥପୁର ଗାଁରେ ନାରଣ ସେଠି ରୁହନ୍ତି। ପରିବାର କହିଲେ ନାରଣ, ସ୍ତ୍ରୀ ମିତା ଆଉ ଝିଅ ସୀମା। ନାରଣ ବାବୁ ଜଣେ ଦିନମଜୁରିଆ ଲୋକ। ଏମିତିକି ବିଲବାଡ଼ି କାମ କଲେ ପରର ମୂଲ ଲାଗିଲେ ପରିବାରଟି ଦୁଃଖ ସୁଖରେ ଚଳେ। ନାରଣ ବାବୁ ଗରିବ ହେଲେ କ'ଣ ହେଲା, କିନ୍ତୁ ଜଗନ୍ନାଥଙ୍କୁ ବହୁତ ଭକ୍ତି କରନ୍ତି ନାରଣ ବାବୁ। ହେଲେ ଏତେ ବଡ଼ ଦୁର୍ଘଟଣା ଘଟିବ ବୋଲି କେବେ ଜାଣିନଥିଲେ ନାରଣ ବାବୁ, ଯାହାକି ଝିଅର ଜୀବନ ଚାଲିଯିବ। ନାରଣ ବାବୁ ଗୋଟେ ଦିନ ବିଲକୁ କାମ କରିବାକୁ ଗଲାବେଳେ ସ୍ତ୍ରୀ ମିତା କହିଲେ, ଶୁଣ, ଝିଅ ସୀମାର ବେଳେବେଳେ କାହିଁକି ମୁଣ୍ଡ ବୁଲେଇ ହେଉଛି ଆଉ ତଳେ ପଡ଼ିଯାଉଛି। ତମେ ଟିକେ ଆଜି ବିଲକୁ ନ ଯାଇ ଚାଲ ଯିବା ଝିଅକୁ ନେଇକି ମେଡ଼ିକାଲ। ନାରଣ ବାବୁ ଏକଥା ଶୁଣିକି କହିଲେ, ମୋତେ କାହିଁକି ଆଗରୁ ତମେ କହିଲ ନାହିଁ ଝିଅର ଦେହ କଥା? ହଉ ଚାଲ ଯିବା। ତାପରେ ନାରଣ ବାବୁ ସ୍ତ୍ରୀ ମିତାକୁ ଧରିକି ଝିଅକୁ ଧରିକି ଚାଲିଗଲେ ପୁରୀ ବଡ଼ ମେଡ଼ିକାଲକୁ। ଡକ୍ଟର ସଙ୍ଗେ ସଙ୍ଗେ କହିଲେ, ୟାର କ'ଣ ହେଉଛି ବୋଲି। ନାରଣ ବାବୁ କହିଲେ, ଇଏ କାହିଁ ବେଳେବେଳେ କାହିଁ ମୂର୍ଚ୍ଛା ହେଇକି ପଡ଼ିଯାଉଛି, ଏମିତି ତାର ଚିତା ରହୁନାହିଁ ଆଉ ହେଙ୍କା ଖାଲି ଉଠଉଛି। ଏ କଥାକୁ ଶୁଣିକି ଡକ୍ଟର ସଙ୍ଗେ ସଙ୍ଗେ କହିଲେ, ଶୁଣ, ଝିଅର ଗୋଟେ ମୁଣ୍ଡର ଗୋଟେ ସିଟି ସ୍କାନ୍ କରିକି ଆଣ, ତାପରେ ଯାଇକି ମୁଁ ଯେଉଁ କଥା କହିବି। ନାରଣ ବାବୁ ଝିଅ ସୀମାକୁ ଧରିକି ଚାଲିଗଲେ ସିଟି ସ୍କାନ୍ କରିବା ପାଇଁ। ଝିଅର ମଧ୍ୟ ଗୋଟେ ସିଟି ସ୍କାନ୍ କରି ନାରଣ ବାବୁ ପୁଣି ମେଡ଼ିକାଲକୁ ଆସିଲେ। ଡକ୍ଟରକୁ ଯେତେବେଳେ ନାରଣ ବାବୁ ଝିଅର ରିପୋର୍ଟ ତକ ଦେଖେଇଛନ୍ତି, ଡକ୍ଟର ଯାହା କହିଲେ ନାରଣ ବାବୁଙ୍କର ପାଦ ତଳୁ ମାଟି ଖସିଗଲା। ଡକ୍ଟର କହିଲେ, ତମ ଝିଅର ମୁଣ୍ଡରେ ଗୋଟେ ଟ୍ୟୁମର ଅଛି, ଏମିତିକି ନିହାତି ଭାବରେ ଅପରେସନ୍ କରିବାକୁ ପଡ଼ିବ। ଯଦି ଅପରେସନ୍ ନ କରିବ ସେ ଟ୍ୟୁମରଟା କ୍ୟାନ୍ସରକୁ ଗତି କରିବ ଏବଂ ତମ ଝିଅର ମଧ୍ୟ ମୃତ୍ୟୁ ହେଇଯିବ। ଏ କଥାକୁ ଶୁଣିକି ନାରଣ ବାବୁ ବିଶ୍ୱାସ କରିପାରିଲେ ନାହିଁ, ଏମିତି ରୋଗ କେବେ ମୋ ଝିଅକୁ ହେଇନଥିବ। ଡାକ୍ତର ବାବୁ, ତମେ ମିଛ କଥା କହୁଛ। ଡାକ୍ତର ବାବୁ କହିଲେ, ଆମେ କାହିଁକି ମିଛ କଥା କହିବୁ? ଏ ରିପୋର୍ଟ ଯାହା କହୁଛି ଆମେ ତମ ସେଇ କଥା କହୁଛୁ। ଅପରେସନ୍ କରିବାକୁ ହେଲେ 5 ଲକ୍ଷ ଟଙ୍କା ଦରକାର, ତମେ ଟଙ୍କା ଠିକ୍ କର, ତାପରେ ଯାଇକି ଅପରେସନ୍ ହେବ। ତାପରେ 7 ଦିନ ଭିତରେ ମଧ୍ୟ ଅପରେସନ୍ କରିବାକୁ ପଡ଼ିବ। ନାରଣ ବାବୁ ଡାକ୍ତରଙ୍କ ପାଦ ତଳେ ପଡ଼ିଗଲେ। କହିଲେ, ହେ ଡାକ୍ତର ବାବୁ, 5 ଲକ୍ଷ ଟଙ୍କା 7 ଦିନ ଭିତରେ ମୁଁ କେଉଁଠୁ ଆଣିବି? ଡକ୍ଟର କହିଲେ, ଆମେ ସେ କଥା କେମିତି କହିବୁ? 5 ଲକ୍ଷ ଟଙ୍କା ଠିକ୍ କରିବାକୁ ପଡ଼ିବ, ଏଠି ମଧ୍ୟ ଅପରେସନ୍ ହେଇପାରିବ ନାହିଁ। ତମେ ଏଇ ଝିଅକୁ ନେଇକି ଭୁବନେଶ୍ୱର ବଡ଼ ମେଡ଼ିକାଲରେ ଅପରେସନ୍ କରିବ, ନହେଲେ ଏମ୍ସରେ ନହେଲେ ସମରେ ଅପରେସନ୍ କରିବ। ନାରଣ ବାବୁ ସମ୍ ମେଡ଼ିକାଲ ଆଉ ଏମ୍ସ ମେଡ଼ିକାଲ ମଧ୍ୟ ଦେଖିନାହାନ୍ତି। ନାରଣ ବାବୁ ସାଙ୍ଗମାନଙ୍କୁ ପଚରା ପଚରି କରି ଯାଇ ପହଞ୍ଚିଲେ ଏମ୍ସ ମେଡ଼ିକାଲରେ। ଏମ୍ସ ମେଡ଼ିକାଲରେ ଡକ୍ଟର ମଧ୍ୟ ଦେଖିକି କହିଲେ, ତମ ଝିଅର ନିହାତି ଅପରେସନ୍ କରିବାକୁ ପଡ଼ିବ, 5 ଲକ୍ଷ ଟଙ୍କା ଦରକାର। ନାରଣ ବାବୁ କ'ଣ କରିବେ? ସାଙ୍ଗସାଥିମାନଙ୍କୁ ବନ୍ଧୁବାନ୍ଧବମାନଙ୍କୁ ମଧ୍ୟ ଫୋନ୍ କରିକି ପଇସା ମାଗିଲେ। କିଏ କିଏ ପଇସା କଥା ଶୁଣୁ ଶୁଣୁକା ଫୋନ୍ କାଟି ଦିଅନ୍ତି ତ କିଏ କିଏ ପଇସା ଥାଇକି ମଧ୍ୟ ମନା କରିଦିଅନ୍ତି। ନାରଣ ବାବୁ କେତେ କାହାକୁ ସାହାଯ୍ୟ କରିଛନ୍ତି ବିପଦ ବେଳେ, ହେଲେ ନାରଣ ବାବୁକୁ କେହି ବି ଚାହାନ୍ତି ନାହିଁ। ନାରଣ ବାବୁ ପୁରା ଭାଙ୍ଗି ପଡ଼ନ୍ତି। ସ୍ତ୍ରୀ ମିତାଙ୍କ ପାଖରେ ଆସି ବସି କାନ୍ଦନ୍ତି, କୁହନ୍ତି, ମୋତେ କେହି ସାହାଯ୍ୟ କରୁନାହାନ୍ତି। ଏପଟେ 5 ଲକ୍ଷ ଟଙ୍କା ନହେଲେ ଝିଅର ଅପରେସନ୍ ହେଇପାରିବ ନାହିଁ, ସେପଟେ ମଧ୍ୟ 7 ଦିନ ଭିତରେ ଅପରେସନ୍ କରିବାକୁ ପଡ଼ିବ, ମୁଁ କ'ଣ କରିବି? ଏତିକି ଭିତରେ ନାରଣ ବାବୁ ପଇସା ପତ୍ର ଠିକ୍ କରିପାରିଲେ ନାହିଁ, ଯାହାଫଳରେ କି ଝିଅର ମଧ୍ୟ ଟ୍ରିଟମେଣ୍ଟ ହେଇପାରିଲା ନାହିଁ। ମେଡ଼ିକାଲକୁ ଯିବା ପୂର୍ବରୁ ଝିଅର ଦେହ ପୁରା ସିରିୟସ୍ ହେଇକି ଝିଅର ମଧ୍ୟ ଜୀବନ ଚାଲିଗଲା। ନାରଣ ବାବୁ ଝିଅକୁ ଦେଖିକି ପୁରା ସହିପାରିଲେ ନାହିଁ। ମନେ ମନେ ଭାବିଲେ, ଆଜି ଝିଅର ଜୀବନ ମୋ ପାଇଁ ଯାଇଛି ଏରି, ମୁଁ ଟଙ୍କାଟିଏ ଠିକ୍ କରିପାରିଲି ନାହିଁ ବୋଲି ମୋ ଝିଅ ଜୀବନ ଚାଲିଗଲା, ମୁଁ କ'ଣ କରିବି? ଏଇ କଥାକୁ ନାରଣ ବାବୁ ଭାବିକି ମୁଣ୍ଡକୁ ବାଡ଼େଇ ତଳେ କାନ୍ଦନ୍ତି। ସ୍ତ୍ରୀ ମିତା କହିଲେ, ତମେ ଜମା ବି ଚିନ୍ତା କର ନାହିଁ, ଯାହା ହେବାର ଥିବ ତ ହେଇଗଲାଣି, ତମେ କ'ଣ ପାଇଁ ମନ ଦୁଃଖ କରିଛ? ମହାପ୍ରଭୁ ଜଗନ୍ନାଥ ଝିଅଟିଏ ଦେଇଥିଲେ, ତାଙ୍କରି ଦୟାରୁ ଆମେ ଝିଅଟିଏ ପାଇଥିଲେ। ଯଦି ସେ ନେବାର ଚାହୁଁଥିଲେ ତାହେଲେ ନେଇଗଲେ, ଆମେ କ'ଣ ପାଇଁ ମନ ଦୁଃଖ କରିବା? ଏଇ କଥାକୁ ନାରଣ ବାବୁଙ୍କ ସ୍ତ୍ରୀ ମିତା ବୁଝାନ୍ତି, କିନ୍ତୁ ନାରଣ ବାବୁଙ୍କର ମନ ଜମା ବି ମାନେ ନାହିଁ। ତାପରେ ନାରଣ ବାବୁ ଝିଅର ଶେଷ କୃତ୍ୟ କରିବେ ବୋଲି ପୁରୀ ସ୍ବର୍ଗଦ୍ୱାରରେ ଭାବିଲେ। ଯେତେବେଳେ ଦୁଆର ମୁହଁରେ ଛଖଣ୍ଡ କାଠ ଥୋଇ ଝିଅକୁ କାନ୍ଧେଇ କାନ୍ଧେଇ ନାରଣ ବାବୁ ଚାଲି ଚାଲି ଯାଉଥାନ୍ତି, ପୁରୀ ଜଗନ୍ନାଥଙ୍କ ମନ୍ଦିର ପାଖରେ କୋକେଇଟାକୁ ଝିଅର ରଖିଦେଲେ ଆଉ ଜଗନ୍ନାଥ ମନ୍ଦିରକୁ ଦୌଡ଼ି ଯାଇ ଗରୁଡ଼ ଖୁମ୍ବ ପାଖରେ ମୁଣ୍ଡିଆ ମାରିକି କହିଲେ, ହେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ମୋତେ କାହିଁକି ଏତେ ବଡ଼ ଦୁଃଖ ଦେଲୁ ରେ? ମୋ ଝିଅର ଜୀବନ ତୁ କାହିଁକି ନେଲୁ ରେ?
ହେ ଜଗନ୍ନାଥ, ଯଦି ଆଜି ମୋ ଝିଅ ନ ବଞ୍ଚିବ ତାହେଲେ ମୁଁ ଏଇଠୁ ଆଉ ଯିବି ନାହିଁ, ଏଇ ତୋର ସିଂହଦ୍ୱାରରେ ମୁଣ୍ଡ ବାଡ଼େଇକି ମରିବି। ଏଇ କଥା କହି ନାରାୟଣ ବାବୁ ଭୋ ଭୋ ହେଇ ବହୁତ ଜୋରେ କାନ୍ଦୁଥାନ୍ତି। ସେପଟେ ଝିଅ ସେମିତି କୋକେଇ ଉପରେ ଶୋଇଥାଏ। ଗାଁ ଲୋକମାନେ ସମସ୍ତେ ନାରାୟଣ ବାବୁକୁ କୁହନ୍ତି, ତୁ କୋକେଇଟାକୁ କେମିତି ରୋଡ଼ ମଝିରେ ଥୋଇଦେଇ ଜଗନ୍ନାଥ ମନ୍ଦିରକୁ ଚାଲିଗଲୁ? ଆ ନାରାୟଣ ଯିବା ହେରି। ନାରାୟଣକୁ ବୁଝାବୁଝି କରି ସେଇ ସିଂହଦ୍ୱାର ପାଖରୁ ଫେରେଇକି ଦେଇ ଚାଲିଗଲେ ସ୍ବର୍ଗଦ୍ୱାରକୁ। ଯେତେବେଳେ ସ୍ବର୍ଗଦ୍ୱାରରେ ପହଞ୍ଚିଗଲେ, ଝିଅ ପାଇଁ ମଧ୍ୟ ଠିକ୍ କରିଦେଇଥାନ୍ତି ଜୁଇ କେଉଁଠି ପୋଡ଼ା ହେବ ବୋଲି। ଝିଅର ଜୁଇ ସଜାଡ଼ିକି ଯେତେବେଳେ ନାରାୟଣ ବାବୁ ଝିଅ ମିତାକୁ ଜୁଇ ଉପରେ ଶୁଆଇ ଦିଅନ୍ତି, ସହିପାରିଲେ ନାହିଁ ନାରାୟଣ ବାବୁ, ବହୁତ କାନ୍ଦୁଥାନ୍ତି, ତଳେ ମଧ୍ୟ ଗଡ଼ିଯାଆନ୍ତି। ମୋର ଗୋଟିଏ ବୋଲି ଝିଅ, ମହାପ୍ରଭୁ ଜଗନ୍ନାଥ ମୋ ସହିତ କାହିଁକି ଏତେ ବଡ଼ ଦୁଃଖ ଘଟଣା ଘଟେଇଲ? ମୁଁ ତମର କି ଅପରାଧ କରିଥିଲି? ଏଇ କଥା କହି ନାରାୟଣ ବାବୁ ସେଇ ସ୍ବର୍ଗଦ୍ୱାର ମାଟିରେ ଗଡ଼ିଯାଆନ୍ତି। ଯିଏ ବି ଦେଖନ୍ତି ନାରାୟଣ ବାବୁଙ୍କୁ ସମସ୍ତେ କାନ୍ଦି ପକାନ୍ତି। ଗୋଟେ ବାପ ତା ଝିଅକୁ କେତେ ଭଲ ପାଉଛି ସମସ୍ତେ ଭାବନ୍ତି। କ'ଣ କରିବେ ନାରାୟଣ ବାବୁ? ନାରାୟଣ ବାବୁ ମଧ୍ୟ ଝିଅର ଶେଷକୃତ୍ୟ କରିବା ପାଇଁ ମଧ୍ୟ ହାତ ଥରୁଥାଏ। ନାରାୟଣ ବାବୁ ଯେତେବେଳେ ହାତରେ ନିଆଁ ହୁଳାଟାକୁ ଧରି ଜୁଇର ଚାରିପଟେ ବୁଲେଇ ଯେତେବେଳେ ଝିଅ ମୁହଁ ପାଖରେ ଲଗାନ୍ତି, ହଠାତ୍ ଘଟିଲା ଭୟଙ୍କର ଚମତ୍କାର। ଝିଅ ସୀମା ସଙ୍ଗେ ସଙ୍ଗେ ଜୁଇର ନିଆଁରୁ ଉଠି ବସି ପଡ଼ିଲା। ନାରାୟଣ ବାବୁ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଗଲେ। ସମସ୍ତେ ମଧ୍ୟ ଡରିଗଲେ। ମନେ ମନେ ଭାବିଲେ ବୋଧେ ଝିଅ ସୀମା ଦେହରେ ବୋଧେ ଭୂତ ଲାଗିଯାଇଛି। ହେଲେ କ'ଣ ହେବ, ନାରାୟଣ ବାବୁ ସବୁତକ କାଠକୁ ଫୋପଡ଼ା ଫିଙ୍ଗା କରିଦେଇ ଝିଅ ସୀମାକୁ ଝଡ଼ାଝଡ଼ି କରିକି ଆଣିକି କୋଳେଇ ଦେଲେ। ଝିଅକୁ ପଚାରିଲେ, ତୋର କ'ଣ ହେଲା ବୋଲି? ଝିଅ ସୀମା କହିଲା, ମୁଁ ଜାଣିନାହିଁ ମୁଁ ଏଠିକି କେମିତି ଆସିଲି ବାପା। ତାପରେ ନାରାୟଣ ବାବୁ ସବୁ କଥାକୁ ବୁଝିପାରିଲେ। ମନେ ମନେ ଭାବିଲେ ଝିଅ ମୋର ପୁରା ଠିକ୍ ହେଇଗଲା। ତାପରେ ସ୍ତ୍ରୀ ମିତାକୁ ଧରି ଝିଅ ସୀମାକୁ ଧରିକି ଚାଲିଗଲେ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ପାଖକୁ। ସେଇ ବାହାରେ ଠିଆ ହେଇକି ମହାପ୍ରଭୁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି କହିଲେ, ହେ ମହାପ୍ରଭୁ ଜଗତରନାଥ ଜଗନ୍ନାଥ, ଆଜି ତମେ କ'ଣ ମୋର ପ୍ରକୃତ ଭକ୍ତିର ପରୀକ୍ଷା ନେଉଥିଲ? ଯଦି ମୋ ଝିଅର ଜୀବନ ଆଜି ଚାଲି ଯାଇଥାନ୍ତା, କେମିତି ବଞ୍ଚିଥାନ୍ତି? ହେ ଦର୍ଶକ ବନ୍ଧୁ, ସେ ପରା ଜଗତରନାଥ ଜଗନ୍ନାଥ କେମିତି ବା ନିଷ୍ଠୁର ହେଇଯିବେ? ଭକ୍ତର ଠାକୁର ସିଏ। ଯଦି ମହାପ୍ରଭୁ ଜଗନ୍ନାଥଙ୍କୁ ଟିକେ ବି ଭକ୍ତି କରନ୍ତି, ଭିଡ଼ିଓକୁ ଗୋଟେ ସବସ୍କ୍ରାଇବ୍ କରି କମେଣ୍ଟରେ ଗୋଟେ ନିଶ୍ଚିତ ଜୟ ଜଗନ୍ନାଥ ଲେଖିବ।